କରନି ରୋଶନୀ, ରାଜବୀର ଭଲ ହେଇଯିବେ ଆଉ ସବୁ କିଛି ଧୀରେ ଧୀରେ ଠିକ୍ ହେଇଯିବ।
ଅଂଶ, ମୁଁ ମୋ ନିଜକୁ ଯେତେ ବି ସମ୍ଭାଳିବା ପାଇଁ ଚେଷ୍ଟା କରୁଛି, ହେଲେ ମୋ ମନ ଭିତରୁ ଡର ଜମା ବି ଯାଉନି। ଜଣା ନାହିଁ କାହିଁକି କେଜାଣି ବାର ବାର ମୋ ମନ ଭିତରକୁ କେବଳ ଗୋଟିଏ କଥା ଆସୁଛି ଯେ ଯଦି ସତକୁ ସତ ରାଜବୀରଙ୍କର କିଛି ହେଇଯାଏ, ତାହେଲେ ଆୟନର କ'ଣ ହବ? ଆରେ, ମୁଁ ତ କେବଳ ଆୟନର ମା ହବାର ଅଭିନୟ କରୁଛି, କିନ୍ତୁ ବିନା ମା ବାପାରେ ଜୀବନ ଜୀଇଁବାଟା ଯେ କେତେ କଷ୍ଟ, ସେଇଟା ମୋଠୁ ଅଧିକ ଭଲ ଭାବରେ କେହି ବି ବୁଝିପାରିବେନି, କେହି ବି ନୁହଁ। ଆଉ ଆୟନ ବିଚାରାଟା ତ ଆରମ୍ଭରୁ ହିଁ ତା ମାର ମମତାରୁ ବଞ୍ଚିକି ଅଛି। ଆଉ ଏବେ ଯଦି ତା ବାପାଙ୍କ ହାତ ତା ମୁଣ୍ଡ ଉପରୁ ଚାଲିଯାଏ, ତାହେଲେ ଏଡ଼ିକି ଛୋଟିଆ ଛୁଆଟା ଭିତରୁ ପୁରାପୁରି ଭାଙ୍ଗି ପଡ଼ିବ, ପୁରାପୁରି।
ତମ ଆଖିର ଏଇ ଚୋରା ଚାହାଣୀ ସବୁ କିଛି କହିଦଉଛି ଆଦ୍ୟା। ବୋଧହୁଏ ତମେ ନିଜେ ଅନୁଭବ କରିନ, ତମେ ତମ ନିଜ ମୁହଁରେ ମାନି ସାରିଲଣି ଯେ ଆୟନ ତମ ପୁଅ ନୁହେଁ। କିନ୍ତୁ ମୁଁ ତମର ଅସହାୟପଣକୁ ବୁଝିପାରୁଛି ଆଦ୍ୟା। ଆୟନ ପାଇଁ ତମ ଚିନ୍ତା ଅକାରଣ ନୁହେଁ। ମା ବାପାଙ୍କ ବିନା ପିଲାମାନେ ଭାଙ୍ଗି ପଡ଼ନ୍ତି। ମୁଁ ଅନ୍ୟାନ୍ୟକୁ ତାଙ୍କ ମାମାଙ୍କ ପାଇଁ ସେମାନେ କେତେ ଛଟପଟ ହେଇଛନ୍ତି, ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି।
ସାର୍, ରାଜବୀର କେମିତି ଅଛନ୍ତି?
ଅପରେସନ ସକ୍ସେସ୍ ହେଇଛି।
ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ତମେ ରାଜବୀରକୁ ବଞ୍ଚେଇଦେଲ।
କିନ୍ତୁ
କିନ୍ତୁ
ଆଘାତ ବହୁତ ଗଭୀର ଅଛି ଆଉ ଦେହରୁ ବହୁତ ଗୁଡ଼ିଏ ରକ୍ତ ବି ବୋହିଯାଇଛି। ସେଥିପାଇଁ ପେସେଣ୍ଟର ଏପର୍ଯ୍ୟନ୍ତ ସେନ୍ସ ବି ଫେରିନି। ଆସନ୍ତା 48 ଘଣ୍ଟା ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ଭିତରେ ପେସେଣ୍ଟର ସେନ୍ସ ଫେରି ଆସିବା ନିହାତି ଦରକାର, ନହେଲେ ଆକ୍ଚୁଆଲି ଏବେ ବି ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଆପଣମାନେ ବାସ୍ ପ୍ରାର୍ଥନା କରନ୍ତୁ କେମିତି ତାଙ୍କର ସେନ୍ସ ଶୀଘ୍ର ଫେରି ଆସିବ ଆଉ ସେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ।